ଜୁଲାଇ 13 ତାରିଖରେ ଲଞ୍ଚ ହେବ ଚନ୍ଦ୍ରାୟନ 3। ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ଆମେ ସକ୍ଷମ ହେବୁ ବୋଲି ଇସ୍ରୋ ଚେୟାରମ୍ୟାନ୍ ଏସ୍ ସୋମନାଥ କହିଛନ୍ତି। ଇଏ ହେଉଛି ବଡ଼ ଖବର। ଜୁଲାଇ 13ରେ ଚନ୍ଦ୍ରାୟନ 3 ଲଞ୍ଚ ହେବ। ଜୁଲାଇ 19 ମଧ୍ୟରେ ଏହି ମିଶନ ଆରମ୍ଭ ହେବାର ଯୋଜନା ରଖାଯାଇଛି। ଇସ୍ରୋ ପକ୍ଷରୁ ଚନ୍ଦ୍ରୟାନ 3 ମିଶନର ଲଞ୍ଚ ଭେହିକିଲର ଏକ ଫଟୋ ବି ଜାରି କରାଯାଇଛି। ଆଡଭାନ୍ସ ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଯେପରିକି ଇଣ୍ଡିଜିନିୟସ୍ ଲ୍ୟାଣ୍ଡର ମଡ୍ୟୁଲ, ଏହା ସହିତ ପ୍ରପଲସନ୍ ମଡ୍ୟୁଲ ଏବଂ ନୂଆ ଉନ୍ନତମାନର ରୋଭର ରହିବ। ଏହାର ଫଟୋ ବି ଜାରି କରାଯାଇଛି ଇସ୍ରୋ ପକ୍ଷରୁ। ଏହାକୁ ଲଞ୍ଚ କରାଯିବାର କାରଣ ହେଉଛି, ଏହି ସମୟରେ ଚନ୍ଦ୍ରର କକ୍ଷପଥରେ ପରିବର୍ତ୍ତନ ହେବ ଏବଂ ଚନ୍ଦ୍ରକୁ ଯାତ୍ରା ସର୍ବନିମ୍ନ ଇନ୍ଧନରେ ହୋଇପାରିବ। ଏହି ମିଶନ ମାଧ୍ୟମରେ ଭାରତର ସବୁଠୁ ଭାରୀ ରକେଟ୍ ଚନ୍ଦ୍ରକୁ ପଠାଯିବ।
That we'll be able to do a soft landing on moon. That's going to the achievement.
Which date, sir?
Date is already announced. 13th is our first day, possible day. Then it can go up to 19th, any day.
ତେବେ ଜୁଲାଇ 13ରେ ଚନ୍ଦ୍ରାୟନ 3 ଲଞ୍ଚ କରାଯିବ। ଇଏ ହେଉଛି ବର୍ତ୍ତମାନର ଏକ ବଡ଼ ଖବର। ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ଆମେ ସକ୍ଷମ ହେବୁ ବୋଲି ନିଜେ ଇସ୍ରୋ ଚେୟାରମ୍ୟାନ୍ କହିଛନ୍ତି। ମିଶନ ଲଞ୍ଚ ଭେହିକିଲର ଏକ ଫଟୋ ବି ଜାରି କରାଯାଇଛି। ଜୁଲାଇ 13 ତାରିଖରେ ଲଞ୍ଚ ହେବ ଚନ୍ଦ୍ରାୟନ 3। ପୂର୍ବରୁ ଚନ୍ଦ୍ରାୟନ 2 ବିଫଳ ହୋଇଥିଲା ଏବଂ ଏବେ ସେଇଭଳି ତ୍ରୁଟି ଯେମିତି ନ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ଆମେ ଏବେ ସକ୍ଷମ ହେବୁ ବୋଲି ଏସ୍ ସୋମନାଥ କହିଛନ୍ତି। ଇସ୍ରୋ ପକ୍ଷରୁ ଚନ୍ଦ୍ରାୟନ 3 ମିଶନର ଲଞ୍ଚ ଭେହିକଲର ଏକ ଫଟୋ ବି ଜାରି କରାଯାଇଛି। ଇଏ ହେଉଛି ତାର ଫଟୋ, ଦର୍ଶକ ବନ୍ଧୁ। ଜୁଲାଇ 13ରେ ଚନ୍ଦ୍ରାୟନ 3, ଇସ୍ରୋ ଚେୟାରମ୍ୟାନ୍ ଏସ୍ ସୋମନାଥଙ୍କ ପକ୍ଷରୁ ଏହି ବଡ଼ ଖବରଟି ଦିଆଯାଇଛି। ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ଆମେ ଏବେ ସକ୍ଷମ ହେବୁ ବୋଲି କହିଛନ୍ତି।